ଦିନକୁ?
ଆମେ ଇନକମ୍ ଦେଖୁନୁ, ଆମେ ଚାହୁଁଛୁ ଯେ ଆମେ କିଛି କରିକି ଲୋକମାନଙ୍କୁ ଖୁଆଇବୁ।
ଭଲରେ ଖାଇକି ଭଲ କହିକି ଖୁସି ହେଇକି ଯାଆନ୍ତୁ।
କହୁନ ଦିନକୁ କେତେ? ମୁଁ କଣ ମାଗୁନି, ମୁଁ ଜମା ଟଙ୍କାଟେ ମାଗିବିନି, କହୁନ।
ଆମେ ଫାର୍ଷ୍ଟ ଟାଇମ୍ କରୁଛୁ ମ୍ୟାଡ଼ାମ, ଶୁଣନ୍ତୁ, ଆମେ ଫାର୍ଷ୍ଟ ଟାଇମ୍ କରୁଛୁ ତ ଆମେ ଇନକମ୍କୁ ଦେଖୁନୁ, ଆମେ ଚାହୁଁଛୁ ଲୋକଙ୍କର ପ୍ରିୟ ହେବା ପାଇଁ।
ଖାଆନ୍ତୁ, ଖୁସି ହେଇକି ଯାଆନ୍ତୁ।
କଣ ପୋଡ଼ା ପୋଡ଼ା ତେଲରେ ଦେଇ ଦଉଛନ୍ତି, ତମମାନେ ଦଉନ ତ?
ଆମର ପୋଡ଼ା ତେଲ ନାହିଁ, ଯାହା ତେଲ ରହୁଛି ଫୋପଡ଼ା ହଉଛି।
ଷ୍ଟାଫ୍ ଅଛନ୍ତି, ଯେତିକି ପୋଲିସ ଷ୍ଟାଫ୍ ଅଛନ୍ତି, ସମସ୍ତେ ଆସି ଆମ ପାଖରୁ ଖାଆନ୍ତି, କାହିଁକିନା ଆମର ସବୁ ସଜ ଜିନିଷ, ବାସି ଜିନିଷ ରୁହେନି।
ବାଲିଯାତ୍ରା ବୁଲିବାକୁ ଆସୁ ଆସୁ ଆମେ ବ୍ୟସ୍ତ ଅଛନ୍ତି ନା ଫ୍ରି ହେଇଗଲେଣି? ହଉ, ମୁଁ ଆଗ ଇଣ୍ଟ୍ରୋଡ୍ୟୁସ୍ କରେଇଦିଏ। ଏ ଦି ଜଣ ହଉଛନ୍ତି ଦୁଇ ଯା, ଆଉ ଦୁଇ ଯା ଛାଣୁଛନ୍ତି କାଶ୍ମୀରୀ ଲଙ୍କା ଆଉ କଟଲେଟ୍, ମଥୁରା କେକ୍। ସବୁଠୁ ଭଲ କଥା ହେଉଛି ଯେ ଲେଖାଯାଇଛି ଯେ ଦୁଇ ଯାଆଙ୍କ ହାତ ରନ୍ଧା, ଯେ ଦି ଜଣଙ୍କ ଭିତରେ ରାନ୍ଧୁଛନ୍ତି ତ ସିଏ ଦୁଇ ଯାଆଙ୍କ ହାତ ରନ୍ଧା କେମିତି ହେଲା?
ଦୁଇ ଜଣ ହାତ ରନ୍ଧା, ଯେତେବେଳେ ମାନେ ତାଙ୍କର ଯେତେବେଳେ କାମ କରି କରି ଆସି ଥକିଯିବେ, ମୁଁ କରିମି, ଆଉ ଏପଟେ ସିଏ ଆସିବେ, ତ ଆମେ ଦୁଇ ଜଣ ମିକ୍ସିଂ ହେଇକି ଦୁଇ ଯା ଆଉ।
ଆପଣ କଣ କହୁନାହାନ୍ତି, ଆପଣ ଦି ଜଣ କଣ?
ଆମେ ଦୁଇ ଜଣ ଦୁଇ ଯା।
ଦୁଇ ଭଉଣୀ, ଦୁଇ ଯା।
ଭଉଣୀ ନା ଯା?
ଭଉଣୀ ବି ଦୁଇ ଯା କଣ ଭଉଣୀ ହେଇପାରିବେନି? ତ ଦୁଇ ଭଉଣୀ ନ ହେଇଥିଲେ ଆମେ ଏଠି ଆସି ମିଶିକି କରିନଥାନ୍ତୁ।
କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ମୋର ବି ଭଦ୍ରକ।
ଆଚ୍ଛା।
ଏଇଥର ଗଲେ ମତେ ଟିକେ ତମେ ଦି ଜଣ
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
କେବେ କଣ କେମିତି ଇଚ୍ଛା ହେଲା ବାଲିଯାତ୍ରା ବୁଲିବାକୁ ଆସିଥିଲେ?
ନାଇଁ।
ଇଚ୍ଛା ହେଲା ଟିକେ ବେପାର କରିଦବା ସେଇଥିପାଇଁ?
ନାଇଁ ନା, ବେପାର ନା, ଆମର ଗୋଟେ ବହୁତ ମାନେ ଗୋଟେ ମନ ଥିଲା, ଇଚ୍ଛା ଥିଲା ଯେ ଗୋଟେ ଆମ ହାତ ରନ୍ଧା ସମସ୍ତଙ୍କୁ କେମିତି ଖୁଆଇବା ପାଇଁ। ଘରେ ଯେହେତୁ ସମସ୍ତେ ଭଲ କୁହନ୍ତି, ବାହାରେ ଆମ ଏଇଟାକୁ ଆମେ ଜଣେଇବା ପାଇଁ ଚାହୁଁଥିଲୁ ଯେ ଆମେ କେମିତିଆ କ'ଣ ବାହାରେ ଆମର ଏମିତିଆ ଆମର ଯେଉଁ ଅଛି, ଆମ ନିଜର ଯେଉଁ ଆମର ଗୋଟେ କଳା, ସେଇଟା ଆମେ ପ୍ରଦର୍ଶନ କରିବା ପାଇଁ ଚାହୁଁଥିଲୁ ଯେ ଆମେ ରୋଷେଇବାସରେ ଯେମିତିଆ ଲୋକ ଦେଖିବା ପାଇଁ। ସେଇଥିପାଇଁ ଦୁଇ ଯା ଆମେ ମିଶିକି ଏଇ ପ୍ଲାନ୍ଟା କଲୁ ଯେ ଷ୍ଟାର୍ଟିଂ କରିବୁ ବାଲିଯାତ୍ରାରୁ।
ବେସନ କିଏ ଗୋଳଉଛି, ଛାଣୁଛି?
ସବୁ ମୁଁ ଗୋଳା ଗୋଳି କରୁଛି, ଆଉ ସିଏ ତାର ଛୁଆଟା, ଛୋଟ ଛୁଆଟା ପାଖରେ ତାକୁ ଛାଡ଼ିକି ଆସୁଛି। ସିଏ ଆସିଲା ବେଳେ ମୁଁ ରେଡି କରି ରଖିଥିଲି, ମୁଁ ଦି ଜଣ ମିଶିକି କରୁ।
ବଡ଼ କିଏ, ସାନ କିଏ?
ମୁଁ ବଡ଼, ସିଏ ସାନ।
ଆଚ୍ଛା, ଘରେ ତାରିଫ କରନ୍ତି ସ୍ୱାମୀ ମାନେ?
ସମସ୍ତେ ତାରିଫ, ଶାଶୁ
ସ୍ୱାମୀ ମାନେ ବି ଏଇଠି ଅଛନ୍ତି।
ଶାଶୁ ଶ୍ୱଶୁର ସମସ୍ତେ ସମସ୍ତେ ତାରିଫ କରନ୍ତି।
ସେମାନେ ଆପଣ କହୁଛନ୍ତି କରିବା ପାଇଁ?
ହଁ, ଶାଶୁ ଶ୍ୱଶୁର ସମସ୍ତେ ପ୍ରୋତ୍ସାହନ ଦଉଛନ୍ତି ତମେ
ସପୋର୍ଟରେ ହିଁ ଆମ ପରିବାର ଆସିକି ଏମିତିଆ ଗୋଟେ ପ୍ଲେସ୍ରେ ମାନେ ଗୋଟେ କମ୍ପିଟିସନ୍ କହିନେ ଚଳେ ବାଲିଯାତ୍ରା ପଡ଼ିଆ।
ଆଚ୍ଛା, କେତେ ଟଙ୍କା ଇନକମ୍ ହଉଛି ଦିନକୁ?
ଆମେ ଇନକମ୍ ଦେଖୁନୁ, ଆମେ ଚାହୁଁଛୁ ଯେ ଆମେ କିଛି କରିକି ଲୋକମାନଙ୍କୁ ଖୁଆଇବୁ।
ଭଲରେ ଖାଇକି ଭଲ କହିକି ଖୁସି ହେଇକି ଯାଆନ୍ତୁ।
କହୁନ ଦିନକୁ କେତେ? ମୁଁ କଣ ମାଗୁନି, ମୁଁ ଜମା ଟଙ୍କାଟେ ମାଗିବିନି, କହୁନ।
ଆମେ ଫାର୍ଷ୍ଟ ଟାଇମ୍ କରୁଛୁ ମ୍ୟାଡ଼ାମ, ଶୁଣନ୍ତୁ, ଆମେ ଫାର୍ଷ୍ଟ ଟାଇମ୍ କରୁଛୁ ତ ଆମେ ଇନକମ୍କୁ ଦେଖୁନୁ, ଆମେ ଚାହୁଁଛୁ ଲୋକଙ୍କର ପ୍ରିୟ ହେବା ପାଇଁ।
ଆଚ୍ଛା, ଯେତେ ଟଙ୍କା ଇନକମ୍ ହବ, ଭାଗ ବାଣ୍ଟ କେତେ ପରସେଣ୍ଟ ହବ?
ସେମିତି ଆମେ ଜଏଣ୍ଟ ଫ୍ୟାମିଲି, ଆମେ ସବୁ ସାଙ୍ଗରେ, ଆମେ ତିନି ଭାଇ, ଆମେ ଦି ଭାଇ ଆସିଛୁ, ଆଉ ଜଣେ ଘରେ ଅଛି।
ଆଚ୍ଛା, ବଣ୍ଟା ବଣ୍ଟି ହବନି?
ନାଇଁ।
ଯାହା ହବ ଆମର ଘର
ଅଛନ୍ତି ଘରର ମୁରବୀ, ସେମାନେ ହିଁ ବୁଝିବେ, ଆମେ କିଛି ନୁହଁ।
ଆଉ ଲୋକଙ୍କୁ କହିବେନି କିଛି? ଖାଇବାକୁ ଆସନ୍ତୁ ବୋଲି?
ହଁ, ଲୋକଙ୍କୁ ଆସନ୍ତୁ, ଖାଆନ୍ତୁ, ଜାଣେ କିଛି ଆମର ସେମିତି କିଛି ଅଲଗା ପ୍ରକାର ଯୋଉ ମିକ୍ସିଂ କଲରିଂ ଫଲରିଂ କିଛି ନାହିଁ, ପୁରା ନ୍ୟାଚୁରାଲି ଜିନିଷ ଦିଆଯାଉଛି, ଖାଆନ୍ତୁ, ଖୁସି ହେଇକି ଯାଆନ୍ତୁ।
ଆପଣଙ୍କ ସ୍ୱାମୀ ମାନେ କାହାନ୍ତି? କୁଆଡ଼େ ଗଲେ? ସିଏ ହଉଛନ୍ତି କିଏ? ସିଏ ହଉଛନ୍ତି କିଏ?
ଆପଣ ଦେଖନ୍ତୁ କିଏ।
କାହାର ସ୍ୱାମୀ? ଭାଇ, ଆପଣ କାହାର ସ୍ୱାମୀ?
ଆପଣ ଗେସ୍ କରି କହୁନାହାନ୍ତି କିଏ ହେବ, ତଥାପି ଗେସ୍ କରି କୁହନ୍ତୁ। ହଁ, ମୁଁ ଆପଣଙ୍କ ଚ୍ୟାନେଲ୍ ସବୁବେଳେ ପାଇଁ ଦେଖେ ମ୍ୟାଡ଼ାମ୍, ସବୁବେଳେ ପାଇଁ।
ସ୍ତ୍ରୀ ଏଠି ମାନେ ପରସିକି ଦଉଛନ୍ତି, ଆପଣଙ୍କୁ ଟିକେ କଷ୍ଟ ହଉନି?
ଶୁଣନ୍ତୁ, କଷ୍ଟ ତ ହେଉଛି, କିଛି ଆବଶ୍ୟକ ପଡ଼ିଲା ବୋଲି ତ ଆମେ ଏଠିକି ଆସିଲୁ, କିନ୍ତୁ ହେଲେ ଏଟା ଗୋଟେ ଆଉ ଗୋଟେ ଆମେ ବି ଖୁସିର ବି ଆମର ସେମିତି ଆବଶ୍ୟକ ନୁହଁ, ତାପରେ ଗୋଟେ ଖୁସି ଆଉ ଦେଖିବା ଆମେ ଗୋଟେ କରିକିନା ଦବା ଲୋକଙ୍କୁ ପରିଷିବା, ଏଇଆ ଗୋଟେ ଖୁସି ଆଉ।
କଣ ପୋଡ଼ା ପୋଡ଼ା ତେଲରେ ଦେଇ ଦଉଛନ୍ତି, ତମମାନେ ଦଉନ ତ?
ଆମର ପୋଡ଼ା ତେଲ ନାହିଁ, ଯାହା ତେଲ ରହୁଛି ଫୋପଡ଼ା ହଉଛି।
ଅଛନ୍ତି, ଯେତିକି ପୋଲିସ ଷ୍ଟାଫ୍ ଅଛନ୍ତି, ସମସ୍ତେ ଆସି ଆମ ପାଖରୁ ଖାଆନ୍ତି, କାହିଁକିନା ଆମର ସବୁ ସଜ ଜିନିଷ, ବାସି ଜିନିଷ ରୁହେନି କିଛି।
ଆଉ ତ ଦୁଇ ଯାଆଙ୍କର କିଛି ଗୋଟେ ଲାଇନ ରଖିନ, ଆମ ଦୁଇ ଯାଆଙ୍କ ଖାଇବା ଖାଅ କିମ୍ବା ଆମେ କାହାଠୁ କମ୍?
ସେମିତି କିଛି ଆମେ ଲୋକମାନଙ୍କ ପାଖରୁ ଆଶା କରିନୁ। ସେମାନେ ଆମ ଖାଇବା ଆସି ଖାଆନ୍ତୁ, ଖାଇଲା ପରେ ଜାଣିବେ। ଯେତିକି ଷ୍ଟାଫ୍ ଆସି ସମସ୍ତେ ଖାଉଛନ୍ତି, ସମସ୍ତେ କହୁଛନ୍ତି ସବୁ ଜିନିଷ ଟେଷ୍ଟ ହେଉଛି।
ପ୍ରଥମ ଦିନ ଯେଉଁମାନେ ଖାଇକି ଯାଉଛନ୍ତି, ନେକ୍ସଟ ସେମାନେ ବି ଆସୁଛନ୍ତି।
ଆପଣ ଦେଖିଲେ ଦୁଇ ପସନ୍ଦ କରୁନାହୁଁ, କିନ୍ତୁ ବାଲିଯାତ୍ରାରେ ଏଇ ଯେଉଁ ଜିନିଷଟା ଦେଖିବାକୁ ମିଳେ, ଯେଉଁ ବଣ୍ଡିଂ ଯାଆ ମାନଙ୍କର ଦେଖିବାକୁ ମିଳୁଛି, ସେଇଟା ନିହାତି ପ୍ରଶଂସନୀୟ। ବାଲିଯାତ୍ରା ଆସନ୍ତୁ,